ଜୟ ମା ମହାଲକ୍ଷ୍ମୀ। ତ ଏଥର ସୁଦଶା ବ୍ରତ ମୁଁ ମୋ ଶାଶୁଙ୍କ ଘରେ ପ୍ରଥମ ଥର ପାଳନ କରିଥିଲି। ତ ସକାଳ 3ଟାରୁ ଉଠି ଗାଧୁଆ ପାଧୁଆ ସାରି ସବୁ ଚିତା ଝୋଟି ପାରିଥିଲି, ପକାଇଥିଲି। ତ ଅରୁଆ ଚାଉଳକୁ ବାଟିକି ଝୋଟି ତିଆରି କରାଯାଏ। ତ ଟାଇମ୍ ଅଭାବ ହେତୁ ଜଲ୍ଦି ଜଲ୍ଦି ମୁଁ ଏସବୁ ଝୋଟି ପକାଇ ଦେଇଥିଲି, କାରଣ ତାପରେ ପୂଜା ବିଧି କରିବାର ଥିଲା। ତ ଦେଖିପାରୁଥିବେ, ଛୋଟ ଛୋଟ ଝୋଟି ଅଙ୍କା ଯାଇଛି। ଏହାପରେ ମୁଁ ମୋର ପୂଜା ବିଧି ଆରମ୍ଭ କରିଥିଲି। ତ ପ୍ରଥମେ ମୁଁ ଗଣେଶ ଭଗବାନଙ୍କର ସ୍ଥାପନା କରିଥିଲି ଏବଂ ପୂଜା କରିଥିଲି କଳସରେ। ତାପରେ ମୁଁ ସବୁ ଦେବାଦେବୀଙ୍କୁ ମଧ୍ୟ ପୂଜା କରିଥିଲି, ପୁଷ୍ପ ଚଢ଼ାଇଥିଲି ଏବଂ ଗୋଟିଏ ଲକ୍ଷ୍ମୀଙ୍କର ଖଟୁଲି, ଲକ୍ଷ୍ମୀ ମାଙ୍କ ଖଟୁଲିକୁ ଧୋଇ ତା ଦେହରେ ଚିତା ଚନ୍ଦନ ଲଗାଇ ଝୋଟି ଆଙ୍କିଥିଲି ଏବଂ ସିନ୍ଦୁର ଲଗାଇଥିଲି ଏବଂ ତାପରେ ମା ଲକ୍ଷ୍ମୀଙ୍କୁ ତା ଦେହରେ ସ୍ଥାପନ କରିଥିଲି। ତ ସେଥିରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ସିନ୍ଦୁର ଏବଂ ଚନ୍ଦନ ଲଗାଇଥିଲି ଏବଂ ବିଭିନ୍ନ ଫୁଲରେ ସଜେଇ ଦେଇଥିଲି। ତ ତାପରେ ମୁଁ ପ୍ରସାଦ ଭୋଗ ଫଳ ସବୁ ପ୍ରସାଦ ରୂପରେ ଚଢ଼ାଇଥିଲି। ତ ଧୂପ ଦୀପ ଦେଇ ଏବଂ ଆଳତି କରି ମୁଁ ମାଆଙ୍କର ପୂଜା କରିଥିଲି। ଏହାପରେ ମୁଁ ପୂଜା ସାରି ମୁଁ ଆମ ଗାଁ ଘରକୁ ଯାଇଥିଲି। ତ ଗାଁ ଘରେ ମଧ୍ୟ ବହୁତ ସୁନ୍ଦର ଝୋଟି ଅଙ୍କା ଯାଇଥିଲା। ତ ସେଠି ମୋ ଯା ମଧ୍ୟ ପ୍ରଥମ ଥର ପାଇଁ ସୁଦଶା ବ୍ରତ ପାଳନ କରୁଥିଲେ। ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଝୋଟି ଅଙ୍କା ହେଇଛି। ତ ସେଠି ଆମେ ମଣ୍ଡା ପିଠା ତିଆରି କରିଥିଲୁ ପ୍ରସାଦ ପାଇଁ। ତ ମଣ୍ଡା ପିଠାରେ ଛେନା ନଡ଼ିଆ ପୁର ଦେଇ ଆମେମାନେ ତାକୁ ପାଣିରେ, ମାନେ ଗରମ ପାଣିରେ ଛାଣିଥିଲୁ। ତ ସେଇଟା ଭୋଗରେ ଭୋଗ ଲାଗୁ ହେଇଥିଲା ମା ଲକ୍ଷ୍ମୀଙ୍କ ପାଖରେ।